ମୁଁ ଆଉ ଚାଲିପାରିବିନି ଭାଇ।
ଆରେ ଭଉଣୀ, ଆଉ ଅଳ୍ପ ଦୂର ଅଛି, ତୋତେ ଯେମିତି ହଉ ଚାଲିବାକୁ ପଡ଼ିବ। ହଁ, ତୋତେ ଯେମିତି ହଉ ଚାଲିବାକୁ ପଡ଼ିବ।
ପାଣି ଭାଇ, ପାଣି, ମୋ ମୁଣ୍ଡ ବୁଲଉଛି ଭାଇ, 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 ମୋ ମୁଣ୍ଡ, ଭାଇ, ଭାଇ, ଭାଇ।
ମୋ ଭଉଣୀର କ'ଣ ହେଲା? ଆରେ, ମୋ ଭଉଣୀ ପାଇଁ ଯେମିତି ହଉ, ଯୋଉଠି ହଉ ପାଣି ଆଣିବାକୁ ପଡ଼ିବ। ହଁ, ନିଶ୍ଚୟ ମୁଁ ପାଣି ଆଣିବି।
ଆରେ ବା, ପ୍ରଭାତରୁ ବାହାରି ଗୁରୁ ଶ୍ରୀ ଦ୍ରୋଣାଚାର୍ଯ୍ୟ ଆଶ୍ରମରୁ ହେଲେ ଦିନ ହେଲା 2ଟା। ସବୁଦିନ ଭଳି ପ୍ରଭାତରେ ଆଶ୍ରମରୁ ବାହାରି ଠିକ 2ଟା ସମୟରେ ଏଇ ବରଗଛ ମୂଳେ ବିଶ୍ରାମ କରେ, ତାପରେ ଚାଲିଯାଏ ଆଶ୍ରମକୁ। ହଁ ହଁ, ତାପରେ ଚାଲିଯାଏ ଆଶ୍ରମକୁ। ଏଇ ବରଗଛ ମୂଳେ କିଛି କ୍ଷଣ ବିଶ୍ରାମ କରିବି, ତାପରେ ଚାଲିଯିବି ଆଶ୍ରମକୁ ମୋର। ହଁ ହଁ। ଭଗବାନ, ଏଇ ବରଗଛ ମୂଳେ ତ ଜଣେ ସୁନ୍ଦର ରାଜକନ୍ୟା ପରି ଦିଶୁଛି ବଦନ। ଝିଅଟା ପଡ଼ି ରହିଛି, ହେଲେ ଝିଅ ଜୀବନରେ ଅଛି ନା ମରିଯାଇଛି, ତାକୁ ନ ଦେଖିଲା ପର୍ଯ୍ୟନ୍ତ କିଛି ବି ଜାଣି ହେବନି। ପ୍ରଥମରେ ତାକୁ ଦେଖେ, ଜୀବନରେ ଅଛି ନା ନାହିଁ। ଭଗବାନ, ଝିଅର ଜୀବନ ଅଛି, ସେ ବର୍ତ୍ତମାନ ମୂର୍ଚ୍ଛିତ ଅବସ୍ଥା। ଗୁରୁ ଶ୍ରୀ ଦ୍ରୋଣାଚାର୍ଯ୍ୟ ନିଜର ମନ୍ତ୍ର ବଳରେ ତାକୁ ଜୀବନ୍ୟାସ କରିବ। ହଁ ହଁ, ନିଜର ମନ୍ତ୍ର ବଳରେ ଜୀବନ୍ୟାସ କରେ।
ଭାଇ।
ଆରେ ମା।
ଭାଇ।
ଏ ମା, ତୁ କିଏ ଲୋ ମା?
ଆପଣ କିଏ ବାବା?
ମୁଁ ହେଉଛି ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ରହିଥିବା ଆଶ୍ରମର ଗୁରୁ ଶ୍ରୀ ଦ୍ରୋଣାଚାର୍ଯ୍ୟ। ହେଲେ ତୁ କିଏ ରେ ମା? ଦେଖିବାକୁ ରାଜକନ୍ୟା ପରି ବଦନ, ହେଲେ ପରିଚୟ ତୋର କହିକି ପାରିବୁ? କହରେ ମା।
ମୋ ନାଁ ହଉଛି ମାନିନୀ।
ମାନିନୀ।
ମୋ ବାପା ହେଉଛନ୍ତି ବୈଦିରାଜର ରାଜା ଅମରେନ୍ଦ୍ର। ମୋ ମା ହେଉଛନ୍ତି ରାଣୀ ରଶ୍ମିରେଖା।
ସତେ କି ମା?
ମୋ ଭାଇ ହେଉଛନ୍ତି ମାନସ।
ମା, ବୈଦେହୀ ରାଜ୍ୟର ଅମରେନ୍ଦ୍ରଙ୍କର ରାଜକନ୍ୟା ମାନିନୀ, ହେଲେ ଏଇ ନିଘଞ୍ଚ ଅରଣ୍ୟକୁ କେମିତି ଆସିଲୁ ରେ ମା, କେମିତି ଆସିଲୁ?
ମୋ ଦୁଃଖର କାହାଣୀ କଣ କହିବି ବାବା?
ଆରେ ମା, କହ।
ରାଜ୍ୟ ସିଂହାସନ ପାଇଁ ଦୁଷ୍ଟ ଚାମୁଣ୍ଡା ମୋ ବାପା ମାକୁ ହତ୍ୟା କରିଦେଲା। ଶେଷରେ ମତେ ଆଉ ମୋ ଭାଇକୁ କିନ୍ତୁ ଏଇଠି ହଠାତ୍ ମୋ ମୁଣ୍ଡ ବୁଲେଇଗଲା, ମୁଁ ପଡ଼ି ଯାଇଥିଲି।
ଏ ମା!
ଉଠିବା ବେଳକୁ ଦେଖୁଛି ମୋ ଭାଇ ବି ବୋଧେ ଜାଣିକି ଚାଲି ଯାଇଛନ୍ତି।
ଆରେ ମା, ତୁ କାନ୍ଦନା ମା, ବ୍ୟସ୍ତ ହନା। ଯେତେବେଳେ ଗୁରୁ ଶ୍ରୀ ଦ୍ରୋଣାଚାର୍ଯ୍ୟ ତୋହରି ନିକଟରେ ଉପସ୍ଥିତ, କିଛି ଅସୁବିଧା ହେବନି, କିଛି ଅସୁବିଧା ହେବନି ରେ ମା। ଯେମିତି ସୀତା ମାତା ରହୁଥିଲେ ବାଲ୍ମୀକି ଆଶ୍ରମେ, ତୁ ବି ରହିବୁ ମୋହରି ଆଶ୍ରମେ। ଆଜିଠାରୁ ନିଜ ଝିଅ କରିବି ମୁଁ ତୋତେ। କାନ୍ଦନା ରେ ମା, କାନ୍ଦନା। କାନ୍ଦନା କାନ୍ଦନା ଝିଅ ଲୋ ମୋ ସୁନା ହରିଣୀ, ମୁଁ ଥିଲେ କାହିଁ ପାଇଲୋ ଚିନ୍ତା ତୋର। ଏଇ ପାଖରେ ଅଛି ଝିଅ ଆଶ୍ରମ ଯେ ମୋର, ଗୁରୁ ଦ୍ରୋଣାଚାର୍ଯ୍ୟ ବୋଲିଣ ନାମଟି ମୋହର। ଆହା, ଏ ମା, କାହିଁକି କାନ୍ଦୁଛୁ ଲୋ ମା? ବାଲ୍ମୀକି ଆଶ୍ରମରେ ସୀତା ଦେବୀ ରହୁଥିଲେ, ତୁ ବି ରହିବୁ ଲୋ ମା ମୋର ଆଶ୍ରମରେ। ମାଲିନୀ ନାମ ପରିବର୍ତ୍ତେ ଶଶିକଲା ଦେଲି, ଆଜିଠାରୁ ନିଜ ଝିଅ ହୋ ତୋତେ ମୁଁ କରିଲି। ଏ ମା! ଖାଇବାକୁ ଦେବି ଝିଅ ଲୋ ଲହୁଣୀର ସର, ଅଚିନ୍ତାରେ ରହିବୁ ଝିଅ ଆଶ୍ରମ ମୋହର। ବେଗି ବେଗି ଯିବା ଝିଅ ଲୋ ଆଶ୍ରମେ ମୋହର, ଅଜ୍ଞାନ ଡମ୍ବରୁ ପାମର ଲେଖିଲେ ଗୀତର। ଏ ମା! ଏ ମା, ଆଜିଠାରୁ ମାଲିନୀ ନାମ ପରିବର୍ତ୍ତେ ନାମ ଦେଲି ଶଶିକଲା। ବାଲ୍ମୀକି ଆଶ୍ରମରେ ସୀତା ମାତା ଯେମିତି ରହୁଥିଲେ, ଦ୍ରୋଣାଚାର୍ଯ୍ୟଙ୍କ ଆଶ୍ରମରେ ରହିବୁ ଲୋ ମା। ଆଜିଠାରୁ ବାପା ହେଲି ତୋର। ଆରେ ମା, ଥରେ ମାତ୍ର ବାପା ବୋଲି ଡାକ, ଥରେ ମାତ୍ର ବାପା ବୋଲି ଡାକ ରେ ମା।
ବାପା!
ଏ ମା ଶଶିକଲା।